ରେଡ଼ମି 9 ସିରିଜ୍ର ଅଦ୍ଭୁତପୂର୍ବ ସଫଳତା ପରେ ସାଓମି ଇଣ୍ଡିଆ ତରଫରୁ ରେଡ଼ମି 10ର ସିରିଜ୍ର ଉନ୍ମୋଚନ କାର୍ଯ୍ୟକ୍ରମ ସାରା ଦେଶରେ ଆରମ୍ଭ ହୋଇଯାଇଛି। ଦେଶର ସ୍ମାର୍ଟଫୋନ୍ ରେଡ଼ମି 10ର ଏହି ସିରିଜ୍ରେ ଗ୍ରାହକଙ୍କୁ ମାତ୍ର 8,999 ଟଙ୍କାରେ ମିଳିବ। ବଡ଼ ଡିସପ୍ଲେ ସହିତ ଅଧିକ ଷ୍ଟୋରେଜ୍ ଯୁକ୍ତ ମୋବାଇଲ ଅଟେ। ଏହି ଉନ୍ମୋଚନ କାର୍ଯ୍ୟକ୍ରମ କଟକ ଜିଲ୍ଲା ନିଆଳିସ୍ଥିତ ମି ଷ୍ଟୋର ମୋବାଇଲ କ୍ୟାଫେରେ ଗତ 18 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଅଲିଉଡର ଅଭିନେତ୍ରୀ ସୁଧାଶ୍ରୀ ମଧୁସ୍ମିତା ଓ ବରିଷ୍ଠ ଡାକ୍ତର ଅଧିରାଜ କୁମାର ପରିଡ଼ା ଯୋଗଦେଇ ନୂତନ ସିରିଜ୍ର ଉନ୍ମୋଚନ କରିଥିଲେ। ଅନେକ ଗ୍ରାହକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ରେଡ଼ମି 10 ସିରିଜ୍ର ନୂତନ ଫିଚର ବିଷୟରେ ଅବଗତ ହୋଇ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ରେଡ଼ମି 9 ଏର ପାଖାପାଖି 1 କୋଟି ମୋବାଇଲ ବିକ୍ରି ହେବା ପରେ ସାଓମି ଇଣ୍ଡିଆ ତରଫରୁ ଭରପୁର ଫିଚର ସହିତ ଭାରତୀୟ ମାର୍କେଟରେ 10 ସିରିଜ୍ର ଶୁଭାରମ୍ଭ କରିଥିଲା। ଭାରତର ପ୍ରମୁଖ କୁସ୍ତି ଖେଳାଳି ତଥା WWE superstar great ଖଲି ରେଡ଼ମି 10 ସିରିଜ୍ର ଫିଚରକୁ ନେଇ ଖୁସି ବ୍ୟକ୍ତ କରିବା ସହିତ କମ୍ପାନୀର ବିଜ୍ଞାପନ କ୍ୟାମ୍ପେନିଂରେ ନିଜକୁ ସାମିଲ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମ୍ବିଟିଭି।